ଆଦିମ ଜନଜାତି ବଣ୍ଡାଙ୍କ ବିକାଶ ଲାଗି ସରକାର କେତେ କ'ଣ ଯୋଜନା କରିଛନ୍ତି। ବଣ୍ଡା ପ୍ରସଙ୍ଗକୁ ନେଇ ଅନେକ ଥର ବିଧାନସଭା ହୁଲସ୍ଥୁଲ ହୋଇଛି। ହେଲେ ଯେଉଁ ବଣ୍ଡାଙ୍କୁ ନେଇ ଏତେ କଥା ହେଉଛି, ସେମାନେ ବିକାଶଠୁ ବହୁ ଦୂରରେ। କାରଣ କେବଳ ଲୋକ ଦେଖାଣିଆ ଯୋଜନା କରିଦେଲେ ଚଳିବନି, ଯୋଜନାର ସଫଳ ରୂପାୟନ ପାଇଁ ଆବଶ୍ୟକ ଆନ୍ତରିକତା, ଯେଉଁଥିପାଇଁ ଏତେ ଯୋଜନା ପରେ ବି ମୁଖ୍ୟ ସ୍ରୋତରୁ ବହୁ ଦୂରରେ ମାଲକାନଗିରିର ବଣ୍ଡାଘାଟି। ସମୁଦ୍ର ପତନ ଠାରୁ 5000 ଫୁଟ ଉଚ୍ଚରେ ରହିଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ଖଇରପୁଟ ବ୍ଲକ ବଣ୍ଡାଘାଟିରେ ବାସ କରନ୍ତି ପ୍ରାୟ 5000 ପ୍ରାଚୀନ ଜନଜାତି। ଏମାନଙ୍କୁ ଦେଖିବାକୁ ବିଦେଶରୁ ବି ଛୁଟି ଆସନ୍ତି ପର୍ଯ୍ୟଟକ। ସମସ୍ତେ ଏମାନଙ୍କୁ ଦେଖି ଖୁସି ହୁଅନ୍ତି। କେହି କିନ୍ତୁ ଏମାନଙ୍କ କଥା ଚିନ୍ତା କରନ୍ତିନି। କାହା ପାଖରେ ଯେମିତି ସମୟ ନାହିଁ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁଥିରେ ଏମାନେ ଅବହେଳିତ। ମୁଦୁଲିପଡ଼ାରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ମାସ ମାସ ଧରି ଗେଟ୍ରେ ଝୁଲୁଛି ତାଲା। ଅଙ୍ଗନବାଡ଼ି କେନ୍ଦ୍ରରେ କେବେ କେମିତି ଦେଖା ମିଳେ ଦିଦିଙ୍କର। ଶିକ୍ଷା କଥା ବି ନ କହିବା ଭଲ। ଗତବର୍ଷ ବାତ୍ୟାରେ ପଡ଼େଇଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛପର ଉଡ଼ିଯାଇଛି ଯେ ଏ ଯାଏଁ ମରାମତି ହୋଇନି।
ଆମର ଭଣ୍ଡାଘାଟି ତ ରାସ୍ତା ଖରାପ ଆଜ୍ଞା। କେ ମିଶା ବଡ଼ ଆଜ୍ଞା ମାନେ ଆଇଲେ ବି ରାସ୍ତା କରତ ନାହିଁ, କିଛି ନାହିଁ, ଅଳ୍ପ ଅଳ୍ପ କରି କରି ପାଲାଇଛନ୍ତି।
ଆମେ ବଣ୍ଡା ଆଦିବାସୀ ବଣ୍ଡା ଲୋକ, ଆମେ ଲିଙ୍କି ମାରୁଛୁ ବୋଲେ ସେଠି ଆମକୁ ଅସୁବିଧା, ବୋଲେ ଆମକୁ ଗୋଟେ ଲାଇନ୍ ଅସୁବିଧା କି ପାଣି ଅସୁବିଧା କି ଆମକୁ ରାସ୍ତାଘାଟ ଏ ରୋଡ଼ ମିଶା ଭଲ ନାହିଁ, ଗାଡ଼ି ମିଶା ଆସୁନାହିଁ ଏଠି।
ଇଚ୍ଛା ହେଲେ ପଢ଼ବ, କେବେ ଆସୁଛି କେବେ ନାହିଁ। ମାଷ୍ଟର ମାନେ ବି ଆଇଲେ ଘର ନହେଲେ କେମିତି ପାଠ ପଢ଼ାଇବ ସାର୍? ସେଟା ପାଇଁ ସେମିତି ପିଲାମାନେ କେବେ କେବେ ଆସୁଛି, କେବେ କେବେ ନାହିଁ, ସେ ପ୍ରକାର ଅଛି ଅସୁବିଧା।
ବଣ୍ଡାଘାଟିରେ ସରକାରୀ ବାବୁଙ୍କ ପାଦ ପଡ଼େନି। କେବଳ ନିର୍ବାଚନ ଆସିଲେ ଏଠି ଦେଖିବାକୁ ମିଳେ ନେତାଙ୍କୁ। ସରକାର ଏମାନଙ୍କ ପାଇଁ ଯୋଜନା କରିନାହାନ୍ତି ତା ନୁହେଁ, କିନ୍ତୁ ସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ବଣ୍ଡାଘାଟିର ବିକାଶ ଲାଗି ସରକାର ଏ ବର୍ଷ 22 କୋଟି ଟଙ୍କାର ଅନୁଦାନ ଦେଇଥିବା କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ବିଗତ ଦିନରେ ଆପଣମାନଙ୍କର 19ଟା ଗ୍ରାମକୁ ବଣ୍ଡା ପ୍ରୋଜେକ୍ଟ ନେଇଥିଲେ, କିନ୍ତୁ ଏବେ ଆମେ ରାଜ୍ୟ ସରକାରକୁ ବାରମ୍ବାର ବିଧାନସଭାରେ କୋଶ୍ଚିନ୍ କଲା ପରେ ଉପର ତଳ ବଣ୍ଡାର ଯେତିକି ଟୋଟାଲ ପାଖାପାଖି 50 ଏବଭ ଯେଉଁ ଗାଁ ଗୁଡ଼ାକ ରହିଛି, ସବୁ ଗାଁକୁ ଏବେ ବଣ୍ଡା ପ୍ରୋଜେକ୍ଟରେ ଇନକ୍ଲୁଡ କରାଯାଉଛି।
କେବେ ବଦଳିବ ଏମାନଙ୍କ ଭାଗ୍ୟ, କେବେ ଏମାନେ ଫେରିବେ ମୁଖ୍ୟ ସ୍ରୋତକୁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।